ଯେ ବ୍ୟାଟିଂରେ ହେଉ କିମ୍ବା ବୋଲିଂରେ ହେଉ, ଫିଲ୍ଡିଂରେ ହେଉ, ଏସବୁ ଜିନିଷରେ ଭାରତୀୟ ଦଳର ପ୍ରଦର୍ଶନ ବହୁତ ବଢ଼ିଆ ରହିଛି। ନାଇଁ, ଦେଖନ୍ତୁ, ଫିଲ୍ଡିଂଟା ଗୋଟେ ଜିନିଷ ହେଉଛି ବହୁତ ବଡ଼ ସପୋର୍ଟ ଦିଏ ଭାରତୀୟ ଦଳକୁ ଏବଂ ଏନି ଟିମ୍କୁ ବହୁତ ସପୋର୍ଟ ଦିଏ। ଏବଂ ଫିଲ୍ଡିଂରେ ଯଦି ଆପଣ 20-25 ରନ୍ ସେଭ୍ କରିଦେଉଛନ୍ତି, ତାହେଲେ ସେଇ ଦଳର ପଲ୍ଲା ନିଶ୍ଚୟ ଭାରି ରହିବ। ଆଉ
ଏକ ରୋମାଞ୍ଚକର ମୁକାବିଲାରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଆଉ ପାକିସ୍ତାନ। ତ କାହାର ପଲ୍ଲା ଭାରି ଅଛି ଆଉ କିଏ ଏଥରକ ଏସିଆ କପ୍ ହାତେଇବ, ତାହା ତ ସମୟ କହିବ। କିନ୍ତୁ ତା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଜି ପୂର୍ବତନ କ୍ରିକେଟର, ରଣଜିତ ପ୍ଲେୟାର ଜିତୁ ଶତପଥୀ। ତାଙ୍କ ସହିତ ସିଧା ଆଲୋଚନା କରିବା ଯେ କେଉଁଭଳି ରହିପାରେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଫାଇନାଲ ମ୍ୟାଚ୍। ସାର୍, ସ୍ୱାଗତ କରୁଛି ସମୟ ଲାଇଭକୁ। କ'ଣ କହିବେ ସାର୍, କାଲି ପୁଣି ଥରେ ଇଣ୍ଡିଆ ପାକିସ୍ତାନ ଏକ ମୁହାଁମୁହିଁ ପରିସ୍ଥିତି ହେବାକୁ ଯାଉଛି ଆଉ ଏଥରକ ରବିବାରରେ ଏକ ଦୁଇ ଜଣଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେବାର ଅଛି ଏସିଆ କପ୍ ନେଇକି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ କହିବି ବହୁତ ବହୁତ କଂଗ୍ରାଚୁଲେସନ୍ସ ଭାରତୀୟ ଦଳ ପାଇଁ। ଏବଂ ଯେହେତୁ ମୁଁ ନିଜେ ଗୋଟେ ଭାରତୀୟ କ୍ରିକେଟର ଏବଂ ମୋ ଦଳକୁ ମୁଁ ସପୋର୍ଟ କରିବି ଏବଂ ଦୁଇ ଦଳ ଭଲ ଖେଳିପାରନ୍ତି ଏବଂ ଭଲ ପ୍ରଦର୍ଶନ କରିପାରନ୍ତି। କିନ୍ତୁ ଏସିଆ କପ୍ ଫାଇନାଲ୍ ଯେତେବେଳେ ଆସୁଛି, ତା'ର ଗୋଟେ ପୁରା ଜର୍ଣ୍ଣି ଥିଲା, ମାନେ ଭାରତୀୟ ଦଳ ପାଇଁ ହେଉ କିମ୍ବା ପାକିସ୍ତାନ ଦଳ ପାଇଁ ହେଉ। ଭାରତୀୟ ଦଳର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଟିମ୍ କମ୍ବିନେସନ୍ ଗୋଟେ ଭଲ ଗଢ଼ି ଉଠିଛି, ଯେଉଁଟାକି ଆମେ କହିପାରିବା ଯେ ବ୍ୟାଟିଂରେ ହେଉ କିମ୍ବା ବୋଲିଂରେ ହେଉ, ଫିଲ୍ଡିଂରେ ହେଉ, ଏସବୁ ଜିନିଷରେ ଭାରତୀୟ ଦଳର ପ୍ରଦର୍ଶନ ବହୁତ ବଢ଼ିଆ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଭାରତୀୟ ଦଳର ଓପନିଂ ପାର୍ଟନରସିପ୍ କୁହନ୍ତୁ କିମ୍ବା ମିଡଲ୍ ଅର୍ଡ଼ର ବ୍ୟାଟିଂ କୁହନ୍ତୁ କିମ୍ବା ବୋଲରମାନଙ୍କ କଣ୍ଟ୍ରିବ୍ୟୁସନ୍ କୁହନ୍ତୁ, ଏସବୁ ଜିନିଷ ଆପଣ ଦେଖିବେ ଭଲ ଇମ୍ପାକ୍ଟ ପକାଇଛି ପ୍ରତିଟି ମ୍ୟାଚ୍ରେ। ଏବଂ ବିଗତ ଲାଷ୍ଟ ମ୍ୟାଚ୍ ଯେଉଁଟା ଖେଳିଥିଲେ ପାକିସ୍ତାନ ବିପକ୍ଷରେ, ହରେଇଥିଲେ ପାକିସ୍ତାନକୁ। କିନ୍ତୁ ଗତକାଲିର ମ୍ୟାଚ୍ ଯେତେବେଳେ ବାଂଲାଦେଶ ସାଙ୍ଗରେ ସୁପର ଓଭରକୁ ଗଲା, ସେତେବେଳେ ଗୋଟେ ମାନେ ଟକ୍କରଦାର ମ୍ୟାଚ୍ ହେଲା ଏବଂ ବହୁତ ବଢ଼ିଆ ମ୍ୟାଚ୍ ହେଇ ଭାରତ ଜିତିଲା। କିନ୍ତୁ କଥା ହେଉଛି, ଭାରତୀୟ ଦଳ ଯଦି ଆଜି ଫାଇନାଲରେ ଅଛି ୱିଥ୍ ଅଥରିଟି ଏବଂ ଅଥେଣ୍ଟିକ୍ ପରଫର୍ମାନ୍ସ ଯେଉଁଟା କହନ୍ତି, ଯେମିତି ଗୋଟେ ଭଲ ପ୍ରଦର୍ଶନ କରିଛନ୍ତି, କାହିଁକିନା ଆ ପୂର୍ବ ମ୍ୟାଚ୍ ପାକିସ୍ତାନ ହାରିଛି ଭାରତଠୁ। ସୋ ସେଇଟା ଗୋଟେ ମୋରାଲ ବୁଷ୍ଟିଂ ରୁହେ ଯେ ଆମେ ଏଇ ଦଳକୁ ହରେଇଛୁ, ଏଗେନ୍ ଆମେ ହରେଇବୁ। ସୋ ଏଇସବୁ ପରିପ୍ରେକ୍ଷୀରେ ଭାରତୀୟ ଦଳର କମ୍ବିନେସନ୍, ଆପଣ ଅଭିଷେକ ଶର୍ମା ନାୟର କୁହନ୍ତୁ କିମ୍ବା ଶୁଭମନ ଗିଲ୍ କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ତ ଏଇ ସମସ୍ତଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହୁଛି ବ୍ୟାଟିଂରେ ଏବଂ ବ୍ୟାଟିଂ ଲାଇନଅପ୍ରେ ଏବଂ ସାମିଙ୍କର କି ବୁମରାଙ୍କର ବୋଲିଂ, ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ସମସ୍ତଙ୍କର ଅଲରାଉଣ୍ଡ ପରଫର୍ମାନ୍ସ ଏବଂ ବୋଲର ହିସାବରେ ପରଫର୍ମାନ୍ସ, ଏଇଟା ପୁରା ଇମ୍ପାକ୍ଟ ପକାଉଛି ମାନେ ଭାରତୀୟ ଦଳର ପରଫର୍ମାନ୍ସ ଉପରେ। ତ ମେଜରଲି, ହଁ, କୁହନ୍ତୁ।
ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ପୂର୍ବଥରକ ଯେଉଁ ମ୍ୟାଚ୍ ହେଇଥିଲା, ତ ଅଭିଷେକ ଶର୍ମା ଭଲ ପରଫର୍ମ କରୁଛନ୍ତି, କିନ୍ତୁ ଫିଲ୍ଡିଂରେ କେଉଁଠି ନା କେଉଁଠି ଆମେ ଦେଖିବା ଯେ ଭାରତୀୟ ଦଳ ଗୁଡ଼ାଏ କ୍ୟାଚ୍ ଛାଡ଼ିଛି। ଏଥରକ ଯଦି ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖିବେ ତ 12ରୁ 13ଟି କ୍ୟାଚ୍ ଛାଡ଼ିଛି। ତ ଗୋଟେ କ୍ୟାଚ୍ ଗୋଟେ ମ୍ୟାଚ୍ ୱିନିଂର ଫ୍ୟାକ୍ଟ ହେଇଥିବା ବେଳେ ମାନେ ଯେଉଁଭଳି ଫିଲ୍ଡିଂ କରୁଛନ୍ତି, ତ ଏଇଟା ଆମକୁ କିଛି ଗୋଟେ ଖରାପ ପରିସ୍ଥିତି ସାମ୍ନା କରିବାକୁ ପଡ଼ିପାରେ କି?
ନାଇଁ, ଦେଖନ୍ତୁ, ଫିଲ୍ଡିଂଟା ଗୋଟେ ଜିନିଷ ହେଉଛି ବହୁତ ବଡ଼ ସପୋର୍ଟ ଦିଏ ଭାରତୀୟ ଦଳକୁ ଏବଂ ଏନି ଟିମ୍କୁ ବହୁତ ସପୋର୍ଟ ଦିଏ। ଏବଂ ଫିଲ୍ଡିଂରେ ଯଦି ଆପଣ 20-25 ରନ୍ ସେଭ୍ କରିଦେଉଛନ୍ତି, ତାହେଲେ ସେଇ ଦଳର ପଲ୍ଲା ନିଶ୍ଚୟ ଭାରି ରହିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଭାରତୀୟ ଦଳର ଫିଲ୍ଡିଂ ଉପରେ ଆମେ ଏଇଥିଲାଗି କଥା ହେଉଛେ ଯେ ଯଦି କୌଣସି ମ୍ୟାଚ୍ରେ ଆମେ ରନ୍ ଆଉଟ୍ ମିସ୍ କରିଛେ କିମ୍ବା କ୍ୟାଚିଂ ମିସ୍ କରିଛେ, ନ୍ୟାଚୁରାଲି କେଉଁ ପ୍ଲେୟାର ସେଇଟାକୁ ଇଣ୍ଟେନସନାଲି କରନ୍ତିନି, ବଟ୍ ସେଇଟା ବାଇ ମିଷ୍ଟେକ୍ ହୁଏ। କିନ୍ତୁ ମେଜର କଥା ହେଉଛି ଯେ ଏବେ ଯେଉଁ ଫାଇନାଲ୍ ମ୍ୟାଚ୍ ହେଉଛି, ଫାଇନାଲ୍ ମ୍ୟାଚ୍ର ଷ୍ଟ୍ରାଟେଜି, ଫାଇନାଲ୍ ମ୍ୟାଚ୍ର ଯେମିତି ମାନେ ଗୋଟେ ଫାଇନାଲ୍ ମ୍ୟାଚ୍ ପାଇଁ ଏବଂ ପାକିସ୍ତାନ ବିପକ୍ଷରେ ପର୍ଟିକୁଲାରଲି ଏଇସବୁ ଜିନିଷକୁ ଦେଖିଲେ ଭାରତୀୟ ଦଳର ଅଲୱେଜ୍ ଗୋଟେ ସବୁବେଳେ ଫାଇନାଲରେ ଗୋଟେ ଅଲଗା ବଡ଼ି ଲାଙ୍ଗୁଏଜ୍ ଆସେ ଏବଂ ଚାମ୍ପିୟନ୍ ହେବା ପାଇଁ ସେମାନେ ପୁରା ଦାବେଦାର ରୁହନ୍ତି। ତ ମୁଁ ଆଶା କରିବି ସେ ଯେଉଁ ଫିଲ୍ଡିଂରେ ମିଷ୍ଟେକ୍ ହେଇଛି କିମ୍ବା କେଉଁଟା ଗୋଟେ ଆମେ ଲୁପ୍ ହୋଲ୍ସ ଅଛି ଆମର ବ୍ୟାଟିଂରେ ହଉ, ବୋଲିଂରେ ହଉ, କେଉଁଠି ୱିକନେସ୍ ଅଛି ଯେଉଁଟା ପାକିସ୍ତାନ ଦଳ ହୁଏତ ଫାଇଦା ଉଠେଇପାରେ, ଆମେ ସେଇ ଜିନିଷ ଗୁଡ଼ାକୁ ଟିକେ ଜଗିବାକୁ ପଡ଼ିବ। ଏବଂ ମୁଁ ଭାବୁଛି ଭାରତୀୟ ଦଳ ସେତିକି ମ୍ୟାଚିଓର ଟିମ୍ ଅଛି ଯେଉଁଟାକି ନିଶ୍ଚିତ ଭାବେ ଓଭରକମ୍ କରିଯିବ।
ଆମେ ବହୁତ ଥର ଦେଖିଛେ ସାର୍ ଯେ ପୁରା ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକଟି ମ୍ୟାଚ୍ ଭାରତ ଜିତି ଜିତି ଯାଏ, କିନ୍ତୁ ଫାଇନାଲରେ କେଉଁଠି ନା କେଉଁଠି ଝୁଣ୍ଟି ପଡ଼େ, କିଛି ଗୋଟେ ପ୍ରୋବ୍ଲେମ୍ ହୁଏ ଆଉ ଟିମ୍ ଧରାଶାୟୀ ହୁଏ। ତ ଏଇ ଯେଉଁ ଫିକିଲନେସଟା ଖେଳାଳିମାନଙ୍କ ଭିତରେ ରହେ ନା ତାର ଆଉ କିଛି ଫ୍ୟାକ୍ଟ ଅଛି ଯେଉଁଥିପାଇଁ କି ଏଭଳି?
ଦେଖନ୍ତୁ, ଫାଇନାଲରେ ସମସ୍ତେ ଟିକେ ନର୍ଭସ୍ ଥାଆନ୍ତି ଏବଂ ଫାଇନାଲ ଚାମ୍ପିୟନ ହେବାଟା ଗୋଟେ ବଡ଼ ଜିନିଷ ଏବଂ ତା ପୂର୍ବରୁ ଗୁଡ଼ାଏ ମ୍ୟାଚ୍ ଖେଳିକି ଆପଣ ଫାଇନାଲ ଆସିଛନ୍ତି। ସୋ ଭାରତୀୟ ଦଳକୁ ଆମେ ଫିକଲନେସ୍ କହିପାରିବାନି, because ଭାରତୀୟ ଦଳ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ସବୁ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଦବଦବା ରୁହେ ଏବଂ ଫାଇନାଲରେ ଯେକୌଣସି ପ୍ଲେୟାର ହେଲେ ବି, ଯେତେ ଦିଗ୍ଗଜ ପ୍ଲେୟାର ହେଲେ ବି, ଗୋଟେ ନର୍ଭସନେସ୍ ରୁହେ ଯେ କେମିତି ମୁଁ ଏଠାରେ ଭଲ ପ୍ରଦର୍ଶନ କରିବି ଆଉ ଆମେ ଫାଇନାଲଟା କେମିତି ଜିତିବା। ସୋ ଯେମିତି 99ରୁ 100ଟାକୁ ପହଞ୍ଚିବାଟା କିମ୍ବା 95ରୁ 100 ପହଞ୍ଚିବାଟା ଗୋଟେ ଟେନସନ୍ ଥାଏ, ସେମିତି ଫାଇନାଲ୍ ମ୍ୟାଚ୍ରେ ମ୍ୟାଚ୍ ଜିତିବାଟା ଗୋଟେ ସବୁ ପ୍ଲେୟାରଙ୍କ ପାଇଁ ଗୋଟେ ଟେନସନ୍ ଥାଏ। ତ ନ୍ୟାଚୁରାଲି ଏଇ ମ୍ୟାଚ୍ରେ ବି ସମସ୍ତେ ଚେଷ୍ଟା କରିବେ ଭଲ ପ୍ରଦର୍ଶନ କରିବାକୁ ଆଉ ଯାହା ବି ୱିକନେସ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକୁ ରିକଭର କରିଯିବା।
ଆପଣଙ୍କ ଦୃଷ୍ଟିକୋଣରୁ, ଆପଣ ବହୁତ ଗୁଡ଼ିଏ ମ୍ୟାଚ୍ ଦେଖିଛନ୍ତି, ଆପଣ ନିଜେ ବି ଜଣେ ପ୍ଲେୟାର, କ'ଣ ଇଣ୍ଡିଆ ଟିମ୍ ଯେଉଁ ଅର୍ଡ଼ରରେ ଖେଳୁଛି ସେଇ ଅର୍ଡ଼ର ଠିକ୍ ଅଛି ନା କେଉଁଠି କିଛି ବଦଲାବ ହେବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ଇଣ୍ଡିଆ ଟିମ୍ ଯେଉଁ ପ୍ଲେଇଂ ଇଲେଭେନରେ କିମ୍ବା ଯେଉଁ ଭଳିଆ ୱିନ୍ କରୁଛନ୍ତି, ମୋତେ ଲାଗୁନି କେଉଁଠି ଗୋଟେ ଚେଞ୍ଜେସ୍ କିଛି ଗୋଟେ ମେଜର କଲା ଭଳି। କାହିଁକିନା ଆପଣଙ୍କର ଯେତେବେଳେ ଅଭିଷେକ ଶର୍ମା ହୁଅନ୍ତୁ, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଏଇସବୁ ବ୍ୟାଟିଂ ଲାଇନଅପ୍ ଯେତେବେଳେ ରହୁଛି, ଏଇଥିରେ ମୋତେ ଲାଇନଅପ୍ରେ କିଛି ଚେଞ୍ଜ କଲା ଭଳିଆ ଲାଗୁନି, because performance ତ ସମସ୍ତେ ବଢ଼ିଆ କରୁଛନ୍ତି। ଅଭିଷେକ ଶର୍ମା ତ ଲାଷ୍ଟ ମ୍ୟାଚ୍ରେ 61 କରିଛନ୍ତି ଏବଂ 49 ତିଲକ ବର୍ମା କରିଛନ୍ତି ଏବଂ ଇଏ ସାମସନ୍, ସଞ୍ଜୁ ସାମସନ୍ ବି ବଢ଼ିଆ ପ୍ରଦର୍ଶନ କରୁଛନ୍ତି। ଓଭରଅଲ୍ ଟିମ୍ କମ୍ବିନେସନ୍ ଠିକ୍ ଅଛି, because ମୋତେ ଲାଗୁନି ଫାଇନାଲରେ କିଛି ଗୋଟେ ମ୍ୟାସିଭ୍ ଚେଞ୍ଜ କରିକି କିଛି ବଦଲାव ଆଣିବା ଦରକାର ନାହିଁ, because
Hardik Pandya ଗୋଟେ ବଡ଼ ଫ୍ୟାକ୍ଟର ହେଇପାରନ୍ତି କି ମ୍ୟାଚ୍ ୱିନିଂର?
ନ୍ୟାଚୁରାଲି, ଶୁଣନ୍ତୁ, ନ୍ୟାଚୁରାଲି ତାଙ୍କର ଆଫ୍ରିଦି, ଆୟୁବ, ଅହମ୍ମଦ, ରଫ୍ ଏବଂ ଆଶରଫ, ଏମାନଙ୍କର ବୋଲିଂ ଆଟାକ୍ ଯେଉଁଭଳି ଅଛି, ଏମାନଙ୍କୁ ମୁକାବିଲା ଅଲରେଡ଼ି ଆମେ କରିସାରିଛେ ଏବଂ ମ୍ୟାଚ୍ ଜିତିଛେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କଣ୍ଟ୍ରିବ୍ୟୁସନ୍ ହେଉ କିମ୍ବା ଅଲରାଉଣ୍ଡର ହିସାବରେ ଆପଣଙ୍କର ଅକ୍ଷର ପଟେଲ ହୁଅନ୍ତୁ, ଏଇ ଦୁଇ ଜଣଙ୍କର ବହୁତ ରୋଲ୍ ରହୁଛି ବୋଲିଂରେ। ଏବଂ ସେଇଥିରେ ଆପଣଙ୍କର ଯଦି ବ୍ୟାଟିଂ ଲାଇନ୍ଅପ୍କୁ ଆପଣ କିଛିଟା ଏପଟ ସେପଟ ଚେଞ୍ଜ କରିବେ ତ ହୋଇପାରେ, ବଟ୍ ଅଲରାଉଣ୍ଡର ଏବଂ ବୋଲର ବହୁତ ଇଣ୍ଟାକ୍ଟ ଅଛନ୍ତି, ବହୁତ ସୁନ୍ଦର ବୋଲିଂ କରୁଛନ୍ତି।
ଆମେ ପୂର୍ବରୁ ଦେଖିଥିଲେ ଯେ ପାକିସ୍ତାନ ଟିମ୍ର କିଛିଟା ଅଶ୍ଳୀଳ ଆଚରଣ ଦେଖିଥିଲେ। ସେ ଗୋଟେ ଏଇ ଟାଇପ୍ର ଷ୍ଟାଇଲ୍ କରିକି, ଯେମିତି ଗୋଟେ ପ୍ଲେନ୍ କ୍ରାସ୍ କରିବା, ଯେ ବମିଂ କରିବା, ସେଇ ଟାଇପ୍ର ଆଡ଼ିକି ଇଙ୍ଗିତ କରୁଥିଲା। ତ ଖେଳାଳିମାନଙ୍କର ଏଇଭଳି ଯେଉଁ ଚରିତ୍ର ବର୍ତ୍ତମାନ ବଦଳି ଯାଇଛି, ତ ଗୋଟେ ଦେଶ ଦେଶ ଭିତରେ ଗୋଟେ ମ୍ୟାଚ୍ ହେଉଛି, କିନ୍ତୁ ସେଇ ଜାଗାରେ ଗୋଟେ ଅନ୍ୟ ପ୍ରକାରରେ ତାକୁ ରିପ୍ରେଜେଣ୍ଟ କରିବା ଗୋଟେ ଫ୍ରେଣ୍ଡଲି ଏନଭାରମେଣ୍ଟ ଭିତରେ, ତାକୁ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇସବୁ ଜିନିଷ ଆଟିଟ୍ୟୁଡ଼ ହେଉଛି ଇନଡିସିପ୍ଲିନ୍ ଜିନିଷ। କାହିଁକିନା ଆମେ ଏଜ୍ ଏ ସ୍ପୋର୍ଟସ୍ ପର୍ସନ୍ ଆମେ ସବୁବେଳେ ଡିସିପ୍ଲିନ୍ ରହିବା ଏବଂ ଆମେ ଯାହା ବି କରୁଛେ ନା, ସେଇଟା ଗୋଟେ ମେସେଜ୍ ଯାଉଛି ୟଙ୍ଗଷ୍ଟରମାନଙ୍କୁ ଏବଂ ଯେଉଁମାନେ ଦର୍ଶକ ଅଛନ୍ତି, ଫ୍ୟାନ୍ ଅଛନ୍ତି। ତ ଏମିତି କିଛି କରିବା ଉଚିତ ନୁହଁ ଯେଉଁଥିରେ କି ଫ୍ୟାନ୍ ଏବଂ ଦର୍ଶକ ଏବଂ ୟଙ୍ଗଷ୍ଟର ମାନେ କିଛି ନେଗେଟିଭ୍ ଜିନିଷ ସେଇଥିରୁ ପାଉଥିବେ, ଯେଉଁଟାକି ବହୁତ ଖରାପ ଏନି କ୍ରିକେଟର ହଉ, ଏନି ସ୍ପୋର୍ଟସ୍ ପର୍ସନ୍ ପାଇଁ। ସୋ ସବୁବେଳେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର ଏବଂ ଭାରତୀୟ ଦଳର ଯେଉଁ ଭଳିଆ ବଡି ଲାଙ୍ଗୁଏଜ୍ କିମ୍ବା ଡିସିପ୍ଲିନ୍ ଅଛି, ସେମାନେ ସେଇଟାକୁ ବଜାୟ ରଖିବେ। କୌଣସି ଦଳ କେଉଁ ଭଳିଆ ବ୍ୟବହାର କରୁଛନ୍ତି, କ'ଣ କେଉଁ ପ୍ଲେୟାର ତାଙ୍କର କରୁଛନ୍ତି, ସେଇଥିରେ ଆମେ କିଛି ବି ଇରିଟେଟ୍ ହେବାର ନାହିଁ କିମ୍ବା ଆମ ଖେଳକୁ ଆମେ ଖରାପ କରିବାନି। ଆମେ ଫୋକସ୍ କରିବା ଆମେ ମ୍ୟାଚ୍ ଜିତିବା ପାଇଁ ଏବଂ ଆମେ ଫୋକସ୍ କରିବା ଆମେ ମ୍ୟାଚ୍ରେ କେମିତି ଭଲ ପ୍ରଦର୍ଶନ କରିବା। ବାକି ଏଇଭଳିଆ ପ୍ଲେୟାର ସମସ୍ତେ ଇରିଟେଟ୍ କରିବେ, ବହୁତ ଇଏ ଆସିକି ଗାଳି ଗୁଲଜ, ପାଟିତୁଣ୍ଡ ଏମିତି କରିପାରନ୍ତି, ବଟ୍ ସେଇଥିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଆମକୁ ଭାଇ କ୍ରିକେଟ ଖେଳିବାର ଅଛି, ମଝି ପଡ଼ିଆରେ ମୋତେ ପ୍ରଦର୍ଶନ କରିବାର ଅଛି। ସେଇଟା ଗୋଟେ କ୍ରିକେଟର ମୂଳ ଲକ୍ଷ୍ୟ ଏବଂ ଭାରତୀୟ ଦଳ ସେଇଟା ଭଲ ଭାବେ ଜାଣିଛନ୍ତି।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା ଯେ ପାକିସ୍ତାନ ଟିମ୍ ପଟୁ କେଉଁ କେଉଁ ପ୍ଲେୟାର ମାନେ ଭାରତୀୟ ପ୍ଲେୟାରମାନଙ୍କ ପାଇଁ ଚ୍ୟାଲେଞ୍ଜ ହେଇପାରନ୍ତି?
ନା, ନ୍ୟାଚୁରାଲ ବୋଲିଂ ଆଟାକ୍ ତାଙ୍କର ଯେହେତୁ ଭଲ ଅଛି, ସେମାନେ ମୋର ଆଶା କରୁଛି ଯେ ପାକିସ୍ତାନ ଦଳର ଆଫ୍ରିଦି ବଡ଼ ଚ୍ୟାଲେଞ୍ଜ ରହୁଛନ୍ତି ଏବଂ ଆୟୁବ, ରଫ୍ ପର୍ଟିକୁଲାରଲି, ତ ଏମାନଙ୍କୁ ବୋଲିଂ ଆଟାକ୍ରେ ବହୁତ ଇଏ ରହୁଛନ୍ତି। ବଟ୍ ଓଭରଅଲ୍ ଯଦି ଦେଖିବେ, ତାହେଲେ ଆପଣ ପାକିସ୍ତାନର ଯେମିତି ଆମେ ବ୍ୟାଟିଂ ଲାଇନ୍ ବି କଥା ହେଉଥିଲେ, ତାଙ୍କର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ବଟ୍ ମେଜରଲି ତାଙ୍କ କ୍ୟାପ୍ଟେନ୍ ଉପରେ ଡିପେଣ୍ଡ କରୁଛି ଏବଂ ମିଡଲ୍ ଅର୍ଡ଼ର ଉପରେ ଡିପେଣ୍ଡ କରୁଛି। ତ ମେଜରଲି ମୋତେ ଲାଗୁଛି ପାକିସ୍ତାନର ବୋଲରମାନଙ୍କୁ ଟିକେ ଭାରତୀୟ ବୋଲର ବ୍ୟାଟ୍ସମ୍ୟାନ୍ ମାନେ ଯଦି ମୁକାବିଲା କରିଦେଲେ, ମୋତେ ଲାଗୁଛି ମ୍ୟାଚ୍ ବହୁତ ସୁବିଧାଜନକ ହେଇଯିବ।
କିଏ ଚ୍ୟାଲେଞ୍ଜ ହେଇପାରନ୍ତି?
ଦେଖନ୍ତୁ, ତାଙ୍କର ପର୍ଟିକୁଲାରଲି ଯେଉଁ ଦୁଇ ତିନି ଜଣ ବ୍ୟାଟ୍ସମ୍ୟାନକୁ ଆମେ ନେଇକି ଆନାଲାଇଜ୍ କରୁଛେ, ଏସବୁ ଜିନିଷ ଆପଣଙ୍କର ମ୍ୟାଚ୍ର ବିଗତ ମ୍ୟାଚ୍ର ବି ଆନାଲିସିସ୍ ରହୁଛି। ତ ସେ ବିଗତ ମ୍ୟାଚ୍ରେ କ'ଣ ପରଫର୍ମାନ୍ସ କରିଛନ୍ତି, ସେଇଟା ଉପରେ ଫାଇନାଲ୍ ବି ବହୁତ ଡିପେଣ୍ଡ କରୁଛି। ତ ସେଇଥିଲାଗି ପାକିସ୍ତାନର ବ୍ୟାଟିଂ ଲାଇନ୍ଅପ୍ ଯେତେବେଳେ ଆମେ ଦେଖୁଛେ, ଆମକୁ ଲାଗୁଛି ଯେ ଏମାନେ ଭାରତୀୟ ବୋଲରଙ୍କୁ ମୁକାବିଲା କରିବା ଟିକେ ସକ୍ଷମ ଏତେ ହେଇପାରିବେନି, କାହିଁକିନା ଭାରତୀୟ ବୋଲରମାନଙ୍କ ଯେଉଁ ଭଳିଆ ଅଛି। ସୋ ଓଭରଅଲ୍ ଦୁଇଟି ଯାକ ଦଳ ବାଲାନ୍ସ ରହୁଛି, କିନ୍ତୁ ଭାରତୀୟ ଦଳର ପଲ୍ଲା ଭାରି ଅଛି।
ଆଉ ଗୋଟେ ଜିନିଷ ଆମେ ଦେଖିବା, ଅଭିଷେକ ଶର୍ମା ସବୁଥରକ ଗୋଟେ ଭଲ ରୋଲ୍ ପ୍ଲେ କରୁଛନ୍ତି, ପ୍ଲେୟାର ଅଫ୍ the match ହେଇଛନ୍ତି ଆଉ ସିଏ ହେଉଛନ୍ତି ଗୋଟେ ବଡ଼ ଫ୍ୟାକ୍ଟର ଇଣ୍ଡିଆ ଟିମ୍ର, ଗୋଟେ ବଡ଼ ଆସେଟ୍ସ କହିବାକୁ ଗଲେ, ଯିଏକି ମ୍ୟାଚ୍ ୱିନିଂରେ ପ୍ରଥମ କରି ରନ୍ ବନେଇ ଦିଅନ୍ତି, ଯେଉଁଟାକି ନେକ୍ସଟ ଯେଉଁମାନେ ଆସନ୍ତି ତାଙ୍କ ପାଇଁ ସହଜ ହୁଏ। ତ ଯଦି ଅଭିଷେକ ଶର୍ମାଙ୍କୁ ଟାର୍ଗେଟ୍ କରିବ କି ପାକିସ୍ତାନ ଟିମ୍?
ଖାଲି ଅଭିଷେକ ଶର୍ମା ନୁହଁ, ଶୁଭମନ ଗିଲ୍ ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ତ ଏଇ ସବୁ batting, top order batting line up. Samson ଦେଖନ୍ତୁ ଆସିକି, ସଞ୍ଜୁ ସାମସନ୍ ତ ବଢ଼ିଆ ବ୍ୟାଟିଂ ବି ପ୍ରଦର୍ଶନ କରୁଛନ୍ତି। ତ ଆପଣ କେତେ ଛଅଟା ସାତଟା ବ୍ୟାଟ୍ସମ୍ୟାନ୍ ହେଲେଣି, ଜଣକୁ ଯଦି ଆପଣ ମାନେ କଭର ଅପ୍ କରିବାକୁ ଚେଷ୍ଟା କରିବେ, ଆହୁରି ଚାରି ପାଞ୍ଚ ଜଣ ଅଛନ୍ତି। ସୋ ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ଅପ୍କୁ ଏମିତି ଅଟକେଇବା କିମ୍ବା ଇଏ କରିବା ବହୁତ କଷ୍ଟ। କିନ୍ତୁ ଇନିସିଆଲ୍ ୱିକେଟ୍, ଓପନିଂ ପାର୍ଟନରସିପ୍ ଯଦି ଭଲ ଷ୍ଟ୍ରଙ୍ଗ ରହିଲା, ତାହେଲେ ଭାରତୀୟ ଦଳ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ।
ଦୁବାଇ ଟିମ୍ ଯେଉଁଠି, ଦୁବାଇ ଯେଉଁଠି ଖେଳ ହେଉଛି, ସେଠି ଟିମ୍ର ଏଇ ଯେଉଁ କ୍ରିଜ୍ର ଇଏ କେମିତି ରହୁଛି? ମାନେ ବୋଲିଂ କ୍ରିଜ୍ ଅଛି ନା ବ୍ୟାଟିଂ କ୍ରିଜ୍ ଅଛି?
ୱିକେଟ୍ ତ ଦେଖନ୍ତୁ ବହୁତ ଭଲ ସୁଟ୍ କରୁଛି। ଯେଉଁମାନେ ସ୍ପିନର ଅଛନ୍ତି, ସେମାନେ କଣ୍ଟେନ୍ ଯଦି କଲେ, ତାହେଲେ ୱିକେଟ୍ ବହୁତ ଭଲ ସୁଟ୍ କରୁଛି। କିନ୍ତୁ ବ୍ୟାଟିଂ ଦେଖନ୍ତୁ, ଭଲ ଭଲ ସ୍କୋର ହେଉଛି ଏବଂ ବହୁତ ଭଲ ଇନିଂସ ବି ଖେଳି ପାରୁଛନ୍ତି। Quick fire sixties, quick fire fifties ଏଇଭଳିଆ ବି ହେଇପାରୁଛି, because ball ବ୍ୟାଟ୍କୁ ଆସୁଛି ଏବଂ ୱିକେଟ୍ରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଦୁଇ ଦଳ ପାଇଁ ୱିକେଟ୍ ଭଲ ଅଛି, ବଟ୍ ସ୍ପିନରମାନଙ୍କ ଉପରେ ଟିକେ ଡିପେଣ୍ଡ କରୁଛି କେମିତି ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି।
ଯେମିତିକି ଆମେ ଆଲୋଚନା କରୁଥିଲେ, ସେ ଗତକାଲି ହେବାକୁ ଥିବା ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍, ସେଥିରେ କ'ଣ କ'ଣ ମୁଖ୍ୟ ଭୂମିକା ରହିଛି, କେଉଁ କେଉଁ ପ୍ଲେୟାରମାନଙ୍କର ଆଉ କେଉଁଭଳି ଭାବରେ ଭାରତୀୟ ପ୍ଲେୟାରମାନେ ଆଗାମୀ ଦିନରେ ବା ଗତକାଲି ଯେଉଁ ମ୍ୟାଚ୍ରେ ପରଫର୍ମ କରିବେ, ଯେଉଁଥିରେ କି ପୁଣି ଭାରତ ଏସିଆ କପ୍ର ବିଜେତା ହୋଇପାରିବ। ତ ଦେଖିବାକୁ ବାକି ରହିଲା କି କେଉଁ ପ୍ଲେୟାର କେତେ ଭଲ ଖେଳୁଛନ୍ତି ଆଉ କିଏ ପ୍ଲେୟାର ଅଫ୍ the match ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ୍।